ଯାଜପୁର ରୋଡରେ ଅଘଟଣ ଘଟିଛି। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଅଘଟଣ। ଟ୍ରେନରେ କଟି ୪ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୪ ଗୁରୁତର ହୋଇଛନ୍ତି। ଇଏ ବଡ଼ ଖବର। ବର୍ଷାରୁ ରକ୍ଷା ପାଇଁ ଚାଲି ଯାଇଥିଲେ ଟ୍ରେନ୍ ବଗି ତଳକୁ, ଯେଉଁଠି ୪ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରେନରେ ଚାପି ହୋଇ ୪ ଜଣଙ୍କର ଜୀବନ ଚାଲିଗଲା। ଇଏ ବଡ଼ ଖବର। ବର୍ତ୍ତମାନ ସମସ୍ତ ମୃତକ ହେଉଛନ୍ତି ଶ୍ରମିକମାନେ, ଯେଉଁମାନେ ବର୍ଷାରୁ ବର୍ତ୍ତିବା ପାଇଁ ଟ୍ରେନ୍ ବଗି ତଳକୁ ଚାଲି ଯାଇଥିଲେ ଏବଂ ଟ୍ରେନରେ କଟି ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୪ ଜଣ ଆହତ ହୋଇଛନ୍ତି। ଯାଜପୁର ରୋଡ ରେଳ ଷ୍ଟେସନରେ ଏ ଦୁର୍ଘଟଣା ଘଟିଛି। ଟ୍ରେନରେ କଟି ୪ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ୪ ଜଣ ଆହତ ହୋଇଛନ୍ତି। ବର୍ଷାରୁ ରକ୍ଷା ପାଇଁ ଚାଲି ଯାଇଥିଲେ ଟ୍ରେନ୍ ବଗି ତଳକୁ ଏବଂ ତାପରେ ଏହି ଅଘଟଣ ଘଟିଛି। ଟ୍ରେନରେ ଚାପି ହୋଇ ୪ ଜଣ ଶ୍ରମିକଙ୍କର ଜୀବନ ଚାଲି ଯାଇଥିବା ବେଳେ ଆଉ ୪ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ମୃତକ ହେଉଛନ୍ତି ଶ୍ରମିକମାନେ। କାମ କରିବାକୁ ଯାଇଥିଲେ, କିନ୍ତୁ ବର୍ଷାରୁ ରକ୍ଷା ପାଇବା ପାଇଁ ଟ୍ରେନ୍ ବଗି ତଳକୁ ଯାଇଥିଲେ। ଯାଜପୁର ରୋଡ ଷ୍ଟେସନରେ ଏ ଅଘଟଣ ଘଟିଛି। ଟ୍ରେନରେ କଟି ୪ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏ ବଡ଼ ଖବର। ବର୍ଷାରୁ ରକ୍ଷା ପାଇଁ ଟ୍ରେନ୍ ବଗି ତଳକୁ ଚାଲି ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଟ୍ରେନରେ ଚାପି ହୋଇ ୪ ଜଣଙ୍କର ଜୀବନ ଚାଲି ଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଆଉ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଇଏ ଅଘଟଣ ଘଟିଛି। ଟ୍ରେନରେ କଟି ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ଷାରୁ ରକ୍ଷା ପାଇଁ ଟ୍ରେନ୍ ବଗି ତଳକୁ ଚାଲି ଯାଇଥିଲେ ଏମାନେ। ତା ପରବର୍ତ୍ତୀ ସମୟରେ ଟ୍ରେନରେ ଚାପି ହୋଇ ୪ ଜଣଙ୍କର ଜୀବନ ଚାଲି ଯାଇଥିବା ବେଳେ ୪ ଜଣ ଆହତ ହୋଇଛନ୍ତି।